ନମସ୍କାର। ଇଏ ଜେନଜି ଭୂତ ବା ଜେନଜି କଣ୍ଟା ଇଏ ଭାରତୀୟ ଜନତା ପାର୍ଟି ନେତାଙ୍କ ଗଳାରେ ଏମିତି ଲାଗିଛି ନା, ଇଏ ଜେନଜିକୁ ପୁରାପୁରି ଭଲ କହିକି, ନିଜର କହିକି, ଇଏ ଆପଣାର କରିକି ଢୋକି ପାରୁଛନ୍ତି ନା ଜେନଜି ଖରାପ ପୁରାପୁରି ନକାର କରିକି ତାଙ୍କୁ ବାହାର କରିପାରୁଛନ୍ତି। କିଛି ଘଣ୍ଟା ବ୍ୟବଧାନରେ ଏବେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଦୁଇ ବଡ଼ ନେତା ବା ଦୁଇଟା ବଡ଼ କ୍ୟାମ୍ପ, ଗୋଟେ ଧର୍ମେନ୍ଦ୍ର ପ୍ରଧାନ, ଇଏ ସନ୍ଧ୍ୟାବେଳେ କାଲି କହିଛନ୍ତି ଜେନଜିଙ୍କ ବାବଦରେ, ଇଏ ମଧ୍ୟ କହୁଛନ୍ତି ଯେ ଜେନଜି ଭଲ। ତାର କେଇ ଘଣ୍ଟା ପରେ ପ୍ରତିଯୋଗିତା ଭଳିଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଜେନଜିଙ୍କ ପାଇଁ ଭାଷଣ ଆରମ୍ଭ କଲେଣି। ଇଏ ସବୁ କିଛି ଆମେ କହୁଥିଲୁ ଯେ ମୋହନ ଭଗବତଙ୍କର ମୁମ୍ବାଇରେ ଜେନଜିଙ୍କ ସହ, ଜେନ୍ ଆଲଫାଙ୍କ ସହ ଏଇ ଯେଉଁ ସମ୍ବାଦଟେ ଚାଲିଲା, ଆଲୋଚନା ଚାଲିଲା, ତାପରେ ପରେ ଭିତରିଆ ନିର୍ଦ୍ଦେଶ ଆସିଛି ଯେ ଜେନଜିଙ୍କ ବାବଦରେ ଯିଏ ତେଢ଼ାମେଢ଼ା କହିବ ଆଉ ଜେନଜିଙ୍କୁ ଯେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ନେରେଟିଭ୍ସ ଭିତରେ ପ୍ରମୁଖ ସ୍ଥାନ ଦେଇନାହାନ୍ତି, ସେ ନେତାର ଛୁଟି ହେଇଯିବ। ଏବେ ଚାଲିଛି ପ୍ରତିଯୋଗିତା। କେବଳ ଦୁଇଟା କଥା ଯଦି ଆପଣ ଦେଖିବେ, ଧର୍ମେନ୍ଦ୍ର ପ୍ରଧାନଙ୍କର କହିବା କଥା, ଇଏ ସେଇ ଧର୍ମେନ୍ଦ୍ର ପ୍ରଧାନ, ଇଏ ଜେନଜିଙ୍କୁ କହିଲେ ଏମାନେ ହେଉଛନ୍ତି ଦହସତଗର୍ଦୀଙ୍କର ବି ଟିମ୍, ଡଫଲି ବାଲେ, ଯାହା ପାର୍ତା ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ, ଯାହା ପାଇଲେ କହିଲେ। ଯେତେବେଳେ କଥା ବୁଲିଗଲା, ଏବେ କଥା ଆରମ୍ଭ କରୁଛନ୍ତି କି ଜେନଜିଙ୍କୁ କିଭଳି ଭାବରେ ଲୁଭେଇବେ। ଆଉ ତାଙ୍କର ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଏ ନେତାମାନେ ଏପର୍ଯ୍ୟନ୍ତ ସ୍ଥିର କରିପାରିନାହାନ୍ତି ଯେ ଜେନଜିଙ୍କ ପାଇଁ ନାରେଟିଭ୍ସ କ'ଣ ହେବା ଦରକାର। ଏମାନେ ସେଇଭଳି ବ୍ୟବହାର କରୁଛନ୍ତି ନିଜ ଦଳର ଯେଉଁ ଯୁବ ମୋର୍ଚ୍ଚା ବା ନିଜ ଦଳର ଛାତ୍ର ମୋର୍ଚ୍ଚା ବା ଛାତ୍ର ପରିଷଦ, ଇଏ ତାଙ୍କର କ୍ୟାଡର ଯାହା, ଇଏ ଭାବୁଛନ୍ତି ବୋଧହୁଏ ଜେନଜି ସେଇଭଳି ବ୍ୟବହାର କରିବା ଦରକାର। ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ମୁଁ ହେଉଛି ନିଜେ ଗୋଟେ ଜେନଜିର ପୀଡ଼ିତ, ଆଉ ସେପଟେ କହୁଛନ୍ତି ଜେନଜି ଭଲ, କିନ୍ତୁ ଜେନଜିକୁ କିଏ ଗୋଟେ ଭ୍ରମିତ କରୁଛି, ତାଙ୍କୁ କିଏ ଗୋଟେ ତାଙ୍କ ମୁଣ୍ଡକୁ ବିଗାଡ଼ୁଛି। ଏକ ମୋହନ ମାଝୀ କହୁଛନ୍ତି ଯେ ଜେନଜି ବା 20 କୋଟି ଯେଉଁ ଦେଶର ଜେନଜି ରହିଛନ୍ତି, ଏମାନେ ବି ଭାରି ଭଲ, କିନ୍ତୁ ବାହ୍ୟ ଶକ୍ତି ସେମାନଙ୍କୁ ବହୁତ ପ୍ରଭାବ ପକେଇ ଦେଉଛି, ତାଙ୍କ ଉପରେ ଖରାପ ପ୍ରଭାବ ପକେଇ ଦେଉଛି। ନିଜେ ମୋହନ ଭଗବତ, ଯିଏ ତାଙ୍କର ରାଜନୈତିକ ଗୋଟେ ପ୍ରକାର ମାର୍ଗଦର୍ଶକ, ଆରଏସ୍ଏସ୍ର ଚିଫ୍, ନିଜେ ମୋହନ ଭଗବତ କହିଲେ କି ଜେନଜି ହେଉଛନ୍ତି ସେଇମାନେ ଯାହାଙ୍କୁ କି ଦରକାର ଲଜିକ୍, ଜେନଜି ଅନ୍ଧଭକ୍ତ ନୁହନ୍ତି। ଫାଷ୍ଟ ଯେ ତମେ ଯାହା କହିବ, ଜେନଜି ଯଦି ତମ ହଁରେ ହଁ ନ ମିଶେଇଲେ ତାହେଲେ ତାଙ୍କୁ ପୁଣି କୁହାଯାଉଛି ବାହ୍ୟ ଶକ୍ତି, କିଏ ତାଙ୍କୁ ଭ୍ରମିତ କରିଦେଉଛି। ଏଇ ଭୁଲ କରିଥିଲେ, ଦହସତଗର୍ଦୀ କହିଲେ, ଆଣ୍ଟି ନ୍ୟାସନାଲ କହିଲେ, ପୁରା ଜେନଜି ମୁହଁ ଫେରାଇ ଦେଲେ ଭାରତୀୟ ଜନତା ପାର୍ଟିଠୁ, ଏନଡିଏଠୁ। ଏବେ ସମାନ କାମ ଏମାନେ ଭାବୁଛନ୍ତି ବୋଧ ହୁଏ ଜାଣ ଗୋଟେ ଟିପିକାଲ ଖଟି ଲାଙ୍ଗୁଏଜ ଅଛି ଯେ ଛୋଟ ପିଲା ବୋଧେ ଛୋଟୁ, ଆମେ ଯାହା କହିବୁ ଆମ କଥା ମାନିବେ, ଆମେ ବଡ଼ ମନ୍ତ୍ରୀ, ଆମେ କେନ୍ଦ୍ରମନ୍ତ୍ରୀ, ଆମେ ମୁଖ୍ୟମନ୍ତ୍ରୀ, ଆମେ ପ୍ରଧାନମନ୍ତ୍ରୀ। ଆପଣ ନିଜେ ଦେଖିଲେ, ଆପଣ ଯାହାକୁ ବିଶ୍ୱଗୁରୁ କରିଦେଇଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ କରୁଛନ୍ତି, ସେ ଯାହା ରିଲ୍ ପକେଇଲେ ତାକୁ ପୁରା ଧୋଇ ଦେଉଛନ୍ତି ଜେନଜି, ଆଉ ପୁରା ଅବଜେକ୍ଟିଭଲି ଖେଳୁଛନ୍ତି, ମଜାକ ବି କରୁଛନ୍ତି କିନ୍ତୁ ପାଠ ସହିତ। ଯିଏ ପ୍ରଧାନମନ୍ତ୍ରୀଙ୍କୁ ଧୋଉଛନ୍ତି, but learn from your ପ୍ରଧାନମନ୍ତ୍ରୀ। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଲାଗିଛନ୍ତି, ମୋଦି ଏପର୍ଯ୍ୟନ୍ତ କହୁନାହାନ୍ତି ଯେ ଇଏ ବାହ୍ୟ ଶକ୍ତି, ନିଜେ ମୋଦି କହୁନାହାନ୍ତି ବାହ୍ୟ ଶକ୍ତି ପ୍ରଭାବିତ ଏମାନଙ୍କୁ କରୁଛି। ମୋହନ ଭଗବତ ଏମାନଙ୍କ ବାବଦରେ କହିଲେ କି they are more honest, more patriot than us. ତାପରେ ମୋହନ ମାଝୀ କହୁଛନ୍ତି ଯେ ବାହ୍ୟ ଶକ୍ତି, ସରକାର ଏଠି ଆପଣଙ୍କର, ସବୁଆଡ଼େ ଆପଣଙ୍କର, ଆପଣ ତାଙ୍କୁ କହୁଛନ୍ତି ବାହ୍ୟ ଶକ୍ତି। ଏହାଦ୍ୱାରା ଜେନଜିଙ୍କୁ ଅପମାନିତ କରୁଛନ୍ତି ଯେ ଏମାନଙ୍କର ନିଜର ବୋଧେ ବୁଦ୍ଧି ନାହିଁ ଜେନଜି ମାନଙ୍କର, ଜେନଜି ବୋଧେ କାଠପୁତଲି, ତାଙ୍କୁ କିଏ ଗୋଟେ ନଚଉଛି, ଜେନଜି ଭାରତର କଥା ବୁଝୁନାହାନ୍ତି, ବାହ୍ୟ ଶକ୍ତିଙ୍କ କଥା ବୁଝୁଛନ୍ତି। ସୋ ଏଗେନ୍ ଏଇ ଯେଉଁ ଖେଳଟି ହେଇଛି, ଇଏ ଜେନ୍ଜିଙ୍କୁ ଆହୁରି ଉତ୍କ୍ଷିପ୍ତ କରାଉଛି, ଜେନ୍ଜିଙ୍କୁ ଆହୁରି ବିଗାଡ଼ୁଛି। ଲର୍ନ ଫ୍ରମ୍ ଦୁଇଟା ନେତା, ଇଏ ରାହୁଲ ଗାନ୍ଧୀ ଆଉ ଏପଟେ କମ୍ପିଟିସନରେ ଆମ୍ ଆଦମୀ ପାର୍ଟିର ଅରବିନ୍ଦ କେଜରିୱାଲ। ଏମାନେ କେଉଁ ଧାରାରେ ଚାଲୁଛନ୍ତି ଦେଖନ୍ତୁ। ଏମାନେ ଜେନ୍ଜିଙ୍କ ବାବଦରେ ଖୁଣ ବାହାର କରିବା ଛାଡ଼ିକି, ଜେନ୍ଜି କାହିଁକି ଆମ କଥା ଶୁଣୁନାହାନ୍ତି, ଜେନ୍ଜି କାହିଁକି ଆମକୁ ଟ୍ରଲ୍ କରୁଛନ୍ତି, ଜେନ୍ଜି କାହିଁକି ଆମର ମେମ୍ ବନଉଛନ୍ତି, ଜେନ୍ଜି କାହିଁକି ଆମର ମଜାକ ଉଡ଼େଇକି ବର୍ବାଦ କରିଦେଲେଣି, ଜେନ୍ଜି କାହିଁକି ଗାଳି ଦେଉଛନ୍ତି, ଇଏ ତାର ପୋଷ୍ଟମର୍ଟମ କରିକି ତାଙ୍କୁ ପୁଣି ଜ୍ଞାନ ଦେବା ଯେ ଜେନ୍ଜି ଆମର ଛୁଆ, ଆମେ ତାଙ୍କ ଆମ ଯାହାକୁ ମାନିବୁ, ଏଇସବୁ ନେରେଟିଭ୍ସରୁ ହଟିକି ମୁଦ୍ଦାର ସେମାନେ ରିଲ୍ କରୁଛନ୍ତି ଆଉ କମ୍ୟୁନିକେଟ୍ କରୁଛନ୍ତି ଜେନ୍ଜିକୁ ମୁଦ୍ଦାର ସହିତ। ସେ ଝାଡ଼ଖଣ୍ଡର ରାଞ୍ଚିର ୟୁନିଭର୍ସିଟି ପିଲାଙ୍କର ଷ୍ଟ୍ରାଇକ୍ ହଉ, ଯନ୍ତର ମନ୍ତର ହଉ, ଶିକ୍ଷା ସଂସ୍କାର ହଉ, E20 ହଉ, ସବୁ ଜାଗାରେ ଯେଉଁଟା ମେଜର ମୁଦ୍ଦା, ସେଇ ମୁଦ୍ଦାର ସେମାନେ ଆଲୋଚନା କରୁଛନ୍ତି। ହ୍ୱାରେଜ୍ ଏପଟରୁ ଚାଲିଛି ଯେ ଜେନ୍ଜି ଭଲ, କିନ୍ତୁ ଜେନ୍ଜି ଟିକେ ୟା ତା କଥା ଶୁଣୁଛନ୍ତି। ବିଜେପିର ନେତାଙ୍କର କହିବା କଥା ଯେ ବାବୁ, ଜେନ୍ଜି କେବଳ ଆମକୁ ହିଁ ଜିନ୍ଦାବାଦ କରିବେ। ଯଦି ଆମକୁ ଥଟା ପରିହାସ କଲେ, ଯଦି ଆମକୁ ଆମ କାମକୁ ନାପସନ୍ଦ କଲେ, ତାହେଲେ ତାଙ୍କୁ ପୁଣି ଗୋଟେ ବାହ୍ୟ ଶକ୍ତି। ସୋ ମୋହନ ମାଝୀଙ୍କ କଥାଟା ଗୋଟେ ସଫ୍ଟ ଟୋନ୍ରେ ସେ କହୁଛନ୍ତି, ଯାହା ଧର୍ମେନ୍ଦ୍ର ପ୍ରଧାନ କହୁଥିଲେ ଯେ ଇଏ ବାହ୍ୟ ଶକ୍ତି ସହିତ ଅଛନ୍ତି, ବୋଧହୁଏ ଏମାନଙ୍କର ଦେଶର ହିସାବ ସହିତ ଏମାନଙ୍କର ହିସାବ ନାହିଁ। ମୋହନ ମାଝୀ ବୁଝିବା ଦରକାର ଯେ ମୋହନ ଭଗବତ କ'ଣ କହିସାରିଲେଣି। ତେଣୁ ଏ ଦୁଇ ଜଣଙ୍କର ଯେଉଁ ହଠାତ୍ ଧର୍ମେନ୍ଦ୍ର ପ୍ରଧାନ, ମୋହନ ମାଝୀଙ୍କର ଏ ଜେନ୍ଜିଙ୍କୁ ନେଇକି ଯେଉଁ କଥାବାର୍ତ୍ତା ଆରମ୍ଭ କରୁଛନ୍ତି, ଆଭିମୁଖ୍ୟର ପରିବର୍ତ୍ତନ ଯେଉଁ ହେଇଛି, ଇଏ ତ ରାଜନୈତିକ କ୍ଷେତ୍ରରେ ବିଶ୍ଳେଷଣ ହେବ ହିଁ ହେବ। କିନ୍ତୁ ସାମ୍ପ୍ରତିକ ରାଜନୀତିରେ ଏଇ ଜେନ୍ଜିଙ୍କୁ ନେଇକି ବିଜେପିର ଇଏ ନେରେଟିଭ୍ସ ତିଆରି କରିବା, କ'ଣ କୁହାଯିବ, ଏପର୍ଯ୍ୟନ୍ତ ତ ଏମାନେ ସ୍ଥିର କରିପାରି ନାହାନ୍ତି ବା ଏପର୍ଯ୍ୟନ୍ତ ସେ ତାବିଜ ବା ଟାଲିସମ୍ୟାନଟା ଆସିନାହିଁ ଯେ ଆପଣ ଏଇଟାକୁ ପିନ୍ଧିବେ ଆଉ ଏହାକୁ ଦେଖିକି ଏହା କହିବେ। ଏପର୍ଯ୍ୟନ୍ତ ହେଇନାହିଁ। ତାର ପରିଣାମ ହେଉଛି ଏମାନେ ଜେନ୍ଜିଙ୍କୁ ସେଇ ଅନ୍ଧଭକ୍ତ ଭାବୁଛନ୍ତି ବା ଆମ ନିଜ ଦଳର କ୍ୟାଡର ପିଲା ଭଳି ଭାବିବାକୁ ଚେଷ୍ଟା କରୁଛନ୍ତି, ଯାହାର ପରିଣାମ ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟିକେ ଦେଖିଦିଅନ୍ତୁ। ମୋହନ ମାଝୀ ଯଦି ଆରମ୍ଭ କରୁଛନ୍ତି ବକ୍ତବ୍ୟ, କଥାବାର୍ତ୍ତା, ତାହେଲେ ଇଏ ଜାଣିବା ଦରକାର ଯେ ଇଏ ମୋଦିଙ୍କୁ ସାଇଡ୍ ମାରି ଦେଇଛନ୍ତି, ମାଡ଼ ଖାଇଲେ କିନ୍ତୁ ନିଜର ଦାବିରୁ ହଟିଲେ ନାହିଁ। ଆଉ ଜେନ୍ଜି ହେଉଛନ୍ତି ସେଇମାନେ ଯେଉଁମାନେ କି ଲଜିକ୍ ବା ପରଫେକ୍ଟ ଆନ୍ସର ଆମକୁ ଦରକାର, ଆମେ ଅନ୍ଧଭକ୍ତ ହେଇପାରିବୁ ନାହିଁ। ତେଣୁ ପୁଣି ଯେଉଁ ପ୍ରୟାସ କରାଯାଉଛି ତାଙ୍କୁ ଅନ୍ଧଭକ୍ତ କରିବା ପାଇଁ, ଏ ପ୍ରୟାସରୁ ଯଦି କ୍ଷାନ୍ତ ନ ରହିବେ ଏ ଧର୍ମେନ୍ଦ୍ର ପ୍ରଧାନ ଆଉ ମୋହନ ମାଝୀ, ଏମାନେ ଅଧିକ କ୍ଷତି କରିବେ ନିଜ ରାଜନୈତିକ ଭବିଷ୍ୟତକୁ ମଙ୍ଗଳ ଅପେକ୍ଷା। ନମସ୍କାର।